ଜେଲ୍ ଯିବେ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ସିବିଆଇ ପରେ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଇଡି ଦାଖଲ କଲା ଚାର୍ଜସିଟ୍। କଟକରୁ ଏଥର ବିଜେଡି ଟିକେଟ ନ ମିଳିପାରେ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ। ହଁ ଆଜ୍ଞା, ବଢିଲା ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ଅଡୁଆ। ପ୍ରଭାତଙ୍କ ପତ୍ନୀ ବି ପଡ଼ିଲେଣି ବାଦ। ସିବିଆଇ ପରେ ଇଡି ଦାଖଲ କଲା ଚାର୍ଜସିଟ୍। ପୁଣି ଫେରିଛି ଚିଟଫଣ୍ଡ ପ୍ରସଙ୍ଗ। ଅନେକ ଦିନର ନୀରବତା ପରେ ଆକ୍ଟିଭ ହୋଇଛି ତଦନ୍ତକାରୀ ସଂସ୍ଥା ଆଉ ଆରମ୍ଭ କରିଦେଇଛି କାର୍ଯ୍ୟାନୁଷ୍ଠାନ। ପ୍ରଥମ ପର୍ଯ୍ୟାୟରେ ବିଜେଡି ନେତା ତଥା କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ହୋଇଛି ନୂଆ ଆକ୍ସନ। ଏମିତିକି ତାଙ୍କ ପତ୍ନୀ ମଧ୍ୟ ବାଦ ପଡ଼ିନାହାନ୍ତି। ସେମାନଙ୍କ ସହିତ ସିସୋର ଲିମିଟେଡର ପାଞ୍ଚ ଜଣ ଅଧିକାରୀଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଫାଇଲ କରିଛି ଇଡି। ଆପଣଙ୍କର ମନେ ଥିବ ଚିଟଫଣ୍ଡ ଦୁର୍ନୀତିର କଥା, ଯାହା ସାରା ଓଡ଼ିଶାରେ ପାଲଟିଥିଲା ଚର୍ଚ୍ଚାର ବିଷୟ। ବଡ଼ ବଡ଼ ନେତା ଏବଂ ଶିଳ୍ପପତି ଏଥିରେ ସାମିଲ ଥିଲେ। ସେମାନଙ୍କୁ ଘନ ଘନ ଜେରା କରୁଥିଲା ସିବିଆଇ। ଏମିତିକି 10ରୁ ଅଧିକ ନେତାଙ୍କୁ ମଧ୍ୟ ଗିରଫ କରିଥିଲା। ଏହି ଗିରଫଦାରୀ ମଧ୍ୟରେ ସବୁଠୁ ଚର୍ଚ୍ଚାରେ ଥିଲେ ତତ୍କାଳୀନ କଟକ 14ର ବିଧାୟକ ପ୍ରଭାତ ବିଶ୍ୱାଳ। ବିଭିନ୍ନ ପ୍ରମାଣ ପାଇଲା ପରେ 2017ରେ ପ୍ରଭାତକୁ ବାନ୍ଧିଥିଲା ସିବିଆଇ। ତେବେ ପ୍ରଭାତଙ୍କ ନାଁରେ ଥିଲା ସଙ୍ଗୀନ ଅଭିଯୋଗ। ସେ କୁଆଡ଼େ ସିସୋର ଏମଡି ପ୍ରଶାନ୍ତ ଦାସଙ୍କୁ ଦେଖାଇଥିଲେ ଅନୁକମ୍ପା, କାରଣ ଏହି ଜମି ଥିଲା ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ। ଆଉ ଏହି ଜମି କିଣାବିକା ମାମଲାରେ ପ୍ରଶାନ୍ତ ଏବଂ ଲକ୍ଷ୍ମୀ ବିଳାସିନୀଙ୍କ ମଧ୍ୟରେ ହୋଇଥିଲା ଡିଲ୍, ଯେଉଁଥିପାଇଁ 25 ଲକ୍ଷ ଟଙ୍କା ଦେଇଥିଲେ ପ୍ରଶାନ୍ତ। ଏହି ଟଙ୍କାରୁ 9 ଲକ୍ଷ ଟଙ୍କା ପ୍ରଭାତଙ୍କ ଆକାଉଣ୍ଟକୁ ଯାଇଥିଲା, ଯେଉଁଥିପାଇଁ ପ୍ରଭାତକୁ ଗିରଫ କରିଥିଲା ସିବିଆଇ। ଏବେ ପୁଣି ଉଠିଛି ସିସୋର ମାମଲା, ଯେଉଁଥିପାଇଁ କଟକ 14ର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ପତ୍ନୀଙ୍କର ଅଡୁଆ ବଢ଼ିଛି। ସିବିଆଇ କୋର୍ଟରେ ଚାର୍ଜ ଫ୍ରେମ୍ ପରେ ଏବେ ଚାର୍ଜସିଟ୍ ଦାଖଲ କରିଛି ଇଡି। ବ୍ଲାକ୍ ମନି ମାମଲାରେ ଶୁଣାଣି କରୁଥିବା ଖୋର୍ଦ୍ଧା କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି, ଯେଉଁଥିପାଇଁ ପ୍ରଭାତ ଏବଂ ତାଙ୍କ ପତ୍ନୀଙ୍କ ସମେତ ରହିଛନ୍ତି ଆଉ ପାଞ୍ଚ ଜଣଙ୍କର ନାଁ। ଏମାନଙ୍କ ମଧ୍ୟରେ ଅଛନ୍ତି ସିସୋର ଏମଡି ପ୍ରଶାନ୍ତ ଦାସ ଏବଂ ତାଙ୍କ ଭାଇ ପ୍ରଭାତ କୁମାର ଦାସ। ତେବେ ଚାର୍ଜସିଟ୍ ଦାଖଲ ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଶୁଣାଣି। ପୂର୍ବରୁ ସିବିଆଇ ମଧ୍ୟ ଏହାର ଶୁଣାଣି କୋର୍ଟରେ ଜାରି ରଖିଛି। ଏବେ ଇଡି କୋର୍ଟରେ ମଧ୍ୟ ଆରମ୍ଭ ହେବ ଶୁଣାଣି, ଯାହା ପ୍ରଭାତକୁ ଦେଇଛି ଟେନସନ। ଯଦି ଏଥିରେ ଦୋଷୀ ପ୍ରମାଣିତ ହୁଅନ୍ତି ପ୍ରଭାତ, ତେବେ ପୁଣି ଥରେ ଗିରଫ ହେବା ସୁନିଶ୍ଚିତ। ତାଙ୍କ ବିରୋଧରେ ସଙ୍ଗୀନ ଦଫା ଥିବାରୁ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ହେଲେ ଏହି ଘଟଣା ଠିକ୍ ନିର୍ବାଚନର 5 ମାସ ଆଗରୁ ଆସିଛି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୁଣି ଥରେ ସିବିଆଇ ଚିଟଫଣ୍ଡ ମାମଲାରେ ପ୍ରଭାତ ଗିରଫ ହେବେ ବୋଲି ଅନେକ ଲୋକ ମଧ୍ୟ କହୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ପ୍ରଭାତ ବିଶ୍ୱାଳ ଗିରଫ ହେଉଛନ୍ତି? Bureau report, Biraja news.